ଗୋ ହତ୍ୟାରେ 3 ଗିରଫ, ମାଂସ ଜବତ। ଗୋହତ୍ୟା କରି ମାଂସ ପାଇଁ ବିକ୍ରି ଯୋଜନା କରୁଥିବା ବେଳେ ଖବର ପାଇ ସ୍ଥାନୀୟ ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ହତ୍ୟାକାରୀମାନେ ହେଲେ ବଜାର ନିକଟରେ ଥିବା ଦଳିତ ସାହିର ବାବୁଲା ନାଇକ, ହରି ନାଇକ, ମୁନା ନାଇକ। ସୂଚନା ଯେ ଗତକାଲି ରାତ୍ରିରେ ଗ୍ରାମର ଜଣେ ଚାଷୀଠାରୁ ଗୋଟିଏ 1.5 ବର୍ଷର ରୋଗିଣା ଗାଏ ପାଳିତ ଅଣ୍ଡିରା ବାଛୁରୀକୁ ପାଳି ପୋଷିବା ନାଁରେ ମାଗି କରି ଆଣିଥିଲେ। କିନ୍ତୁ ତେବେ ଗତକାଲି ସନ୍ଧ୍ୟାରେ ଉକ୍ତ ବାଛୁରୀକୁ ହତ୍ୟା କରି ଛେଳି ମାଂସ କହି ବିକ୍ରି କରିବାର ଯୋଜନା କରୁଥିବା ବେଳେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସ୍ଥାନୀୟ ପୋଲିସ ଚଢ଼ାଉ କରି 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଉଛି, ଯାହାକୁ ନେଇ ସ୍ଥାନୀୟରେ ବିକ୍ରି ହେଉଥିବା ଛେଳି ମାଂସକୁ ନେଇ ଚର୍ଚ୍ଚା ଜୋରରେ ଧରିଛି।
କ'ଣ ହେଇଛି ଆଜି?
ମୋତେ ଏଇଟା ମାଗିଲେ, ମୁଁ କହିଲା ପଶୁ ଆମ ପିଇସା ଘର ଦିଏ, ଆଉ ଆମେ ନେଇକି ରଖିବୁ ଚୋପରା ପିଇସା ଯେଉଁ ଚିକିଲି ପାଖରେ ପିଇସା ଘର ଆମର ପଶୁ ବୋଲି ଦେ କହିଲେ। ମୁଁ କହିଲି ଆଉ ନଉ ବୋଲେ ନେ, ଆଉ ପୋଷିବ ବୋଲେ ଦେ, କାହିଁ ପଠାଣ ଫଠାଣ ଧରିକି ବାଡ଼େଇକି ମାରିଦେବ କି କାଟିଦେବ ବୋଲି କହିଲେ। ମୁଁ କହିଲି ଆଉ ତୋତେ 100 ଟଙ୍କା ଦେଇକି ପଶୁ ବୋଲେ ରଖେଇବି ବୋଲେ ଏ ଦାମ୍ବୁଡ଼ି ପିଲାଟାକୁ।
କ'ଣ ତାପରେ କ'ଣ ହେଇଛି?
ତାପରେ କ'ଣ ହେଇଛି, ମୋତେ କ'ଣ ନେଲା ସେ ବନ୍ଦ କହିଲା ଗାଈ ପଳଉଛି ଦାଦା ଦେ, ମୁଁ ସେ ସାଥିରେ ନେଇକି ପିଇସା ଘରେ ଛାଡ଼ି ଦେଇକିରି କହିଲା। କହିଲା ପରେ ମୁଁ କ'ଣ କଲି, ମୁଁ ଗାଈ ମୋ ଗାଈ ମୁଁ ଫିଟେଇକିରି ମୁଁ ଚରେଇଲି। ଏବେ ମୋତେ ଫୋନ୍ ଶୁଣିଲାରୁ କହିଲେ ଗାଈଟାକୁ କିଏ କାଟିକିରି ବାଡ଼େଇକି ମାରିଦେଲା। ମୁଁ କହିଲି ମୁଁ ତ ବାବୁଲା ଦେଇଛି, କହିଲା ବାବୁଲା କାଟିଛି କହିଲାକୁ ମୁଁ ଧାଇଁ ଆଇଲି।
ସେ ଗାଈ କେତେବେଳେ ଆଣିଥିଲେ?
ଗାଈ 12ଟା ହେଇଯିବ ମାନେ ସେତେବେଳକୁ 12ଟା ହେଇଯିବ।
ଆଜି?
ଯେତେବେଳେ ଆମେ ଥିଲେ ଖେଳୁଲେ, ମୁଁ ଗଲି ଯେତେବେଳେ 12ଟା ହବ କି।
ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।